ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ସବୁ କମେଣ୍ଟର ରିପ୍ଲାଏ ମୁଁ ଆପଣମାନଙ୍କୁ ମେସେଜରେ ଠିକ୍ସେ ବୁଝାଇ ପାରୁନି। ତେଣୁକରି ମୁଁ ଆଜି ଏହି କଟିଂ ଭିଡ଼ିଓରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ବୁଝାଇଦେବି। ତେଣୁକରି ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ମୁଁ ଏଠି ବ୍ଲାଉଜର କଟିଂ ସହିତ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି, ତେଣୁକରି ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, କିନ୍ତୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଆଉ କେଉଁଠି ବି ଆପଣଙ୍କର ଡାଉଟ୍ ରହିବନି। ତେଣୁକରି ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଏ ବ୍ଲାଉଜର ମେଜରମେଣ୍ଟ ଜାଣିନେବା। ଦେଖନ୍ତୁ, ଆମ ବ୍ଲାଉଜର ମେଜରମେଣ୍ଟ ଅଛି, ଲମ୍ବ ଅଛି 13.5 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 5 ଇଞ୍ଚ, ମହୁରି 12 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଏବେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଇଏ ହେଲା ଆମର ବିନା ଅସ୍ତ୍ରବାଲା କପଡ଼ା, ଏଥିରେ ଆମର ଅସ୍ତ୍ର ପଡ଼ିବନି। ଏବେ ମୁଁ କପଡ଼ାକୁ ଏମିତି ଖୋଲି ନେଉଛି, ଆକୁ ଆମେ ଏବେ ଏମିତି ଟୁ ଫୋଲ୍ଡ କରିନେଉଛି। ମୁଁ ଏଠି ଆପଣମାନଙ୍କୁ ଏକାଥରେ କଟୋରୀ ସହିତ ବ୍ଲାଉଜ କାଟିବା ଶିଖେଇବି, କାହିଁକିନା ଏହି କଟିଂ ଭିଡ଼ିଓରେ ଆପଣମାନେ ବହୁତ କମେଣ୍ଟ କରିଛନ୍ତି, ବୁଝିପାରୁନାହାନ୍ତି। ତେଣୁକରି ମୁଁ ଏଇ ବ୍ଲାଉଜ ଏକାଥରେ କଟୋରୀ ସହିତ ବ୍ଲାଉଜ କଟିଂ କରିବି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଇଛି। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, ଆମର ଏଇଟା ଯଦି ସିଧା ନଥିବ, ଆମେ ସିଧା କରିଦେବା। ଦେଖନ୍ତୁ, ଏଇଟା ଆମର ସିଧା ଅଛି, ତେଣୁକରି ମୁଁ ଆକୁ ସିଧା କରୁନି। ଆମେ ଏବେ ବ୍ୟାକ୍ ପାର୍ଟର ଲମ୍ବ ନେବା। ଆମ ବ୍ୟାକ୍ ପାର୍ଟର ଲମ୍ବ ଅଛି 13.5 ଇଞ୍ଚ। ଆମେ ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 14.5 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଦେଖନ୍ତୁ, 14.5 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଆକୁ ମୁଁ ଏମିତି ସିଧା ଗାର ଟାଣି ନେଉଛି। ଦେଖନ୍ତୁ, ମୁଁ ଆକୁ ଏମିତି ସିଧା ଗାର ଟାଣି ନେଲି। ଆମର ଏଇଟା ଲମ୍ବ, ବ୍ୟାକ୍ ପାର୍ଟର ଲମ୍ବ। ତାପରେ ଏବେ ଆମେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଏଠି ଆମର ସୋଲ୍ଡର ଅଛି। ଦେଖନ୍ତୁ, ଏଠି ଜଣେ ଭଉଣୀ କମେଣ୍ଟ କରିଥିଲେ, ରୋଜାଲିନ୍ ସେଠି, ସେ କମେଣ୍ଟ କରିଥିଲେ ଯେ ଆମେ ଏଠି ସୋଲ୍ଡର ଆମର କ'ଣ ଯେତିକି ଥିବ, ଆମେ ତା ସବୁ ବ୍ଲାଉଜରେ କ'ଣ ଆମର ସୋଲ୍ଡର ଯେତିକି ଥିବ ତା'ର ହାଫ୍ ନେବା? ନାଇଁ ଭଉଣୀ, ଆମର ସୋଲ୍ଡର ଯେତିକି ଥିବ ତା'ର ହାଫ୍ ନେବାନି। କିନ୍ତୁ ଆମେ ଯଦି ଆମର ଏଠି 11 ଇଞ୍ଚ ଅଛି, ଆମର ଯଦି ଏଠି ବ୍ୟାକ୍ ପାର୍ଟର, ଆମେ ଏଠି ବ୍ୟାକ୍ ପାର୍ଟର ବେକର ଲମ୍ବକୁ ଦେଖି ଆମେ ଏଠି ସୋଲ୍ଡରର ମେଜରମେଣ୍ଟ ନେବା। ଆମ ବ୍ୟାକ୍ ପାର୍ଟର ଲମ୍ବ ଏଠି ଅଛି, ବେକର ଲମ୍ବ ଅଛି 9 ଇଞ୍ଚ, ତେଣୁକରି ଆମେ ଏଠି ହାଫ୍ ନେବା। ଆମର ସୋଲ୍ଡର ଅଛି 11 ଇଞ୍ଚ, ହାଫ୍ ନେବା 5.5 ଇଞ୍ଚ। କିନ୍ତୁ ଏଠି ଯଦି ଆମର ପଛ ବେକର ଲମ୍ବ ଥାନ୍ତା 5 ଇଞ୍ଚ, ତେବେ ଆମେ ଏଠି ସୋଲ୍ଡର ଏତିକି ନେବାନି, ସୋଲ୍ଡର ଆମେ ଏଠି ହାଫ୍ ଇଞ୍ଚ ଅଧିକା ନେବା। ଆମର ଏଇ ଯେଉଁ ପଛପଟ ବେକର ଲମ୍ବ ଅନୁଯାୟୀ ଆମେ ଏଠି ସୋଲ୍ଡର ମେଜରମେଣ୍ଟ ନେବା। ଯଦି ଆମର ଛୋଟ, ଯେତେ ଛୋଟ ବେକ ରହିବ ପଛପଟର, ଆମେ ସୋଲ୍ଡର ଟିକିଏ ଅଧିକା ନେବା। କିନ୍ତୁ ଏଠି ତ ଆମର ପଛପଟ ବେକର ଲମ୍ବ 9 ଇଞ୍ଚ ଅଛି, ତେଣୁକରି ସୋଲ୍ଡର ଅଛି 11 ଇଞ୍ଚ ଅଛି, ତାର ହାଫ୍ ମୁଁ 5.5 ଇଞ୍ଚ ନେଲି। ତାର ତଳକୁ ଆର୍ମହୋଲ୍ର ମେଜରମେଣ୍ଟ ନେବି। ଆର୍ମହୋଲ୍ ଆମେ ନେବା ଏଠି 6 ଇଞ୍ଚ। ଛାତି ଅଛି 36, ତାକୁ 6 ଭାଗ କରିଦେବା। 6 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଆକୁ ଆମେ ଏବେ ଜଏନ୍ କରିଦେବା। ଦେଖନ୍ତୁ, ଏଠୁ 5.5 ଇଞ୍ଚ ନେଇଥିଲି, ଏଠୁ ଆମର ସିଧା ଅଛି ନା ନାହିଁ ଦେଖିନେବା। 5.5 ଇଞ୍ଚ ଅଛି। ଏଇଠୁ ଆମେ ଏ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଦେଖନ୍ତୁ, ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଅଛି ଆମର 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ମାର୍କ କରିଲି। ତାପରେ ମୁଁ ଏଠି ମାର୍ଜିନ୍ ପାଇଁ ନେଉଛି 1.5 ଇଞ୍ଚ। ମୁଁ ଏଠି 1.5 ଇଞ୍ଚ ନେଉଛି। ଆପଣମାନେ ଯେତିକି ଚାହିଁବେ ଅଧିକା ନେଇପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଅଧିକା ନେବେ। ଦେଖନ୍ତୁ, ଆକୁ ଆମେ ଏବେ ଜଏଣ୍ଟ କରିନେବା। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଏଠୁ ମୁଁ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠି ଆର ହାଫ୍ରେ ଗୋଟେ ମାର୍କ କଲି। ଏଇଠୁ ଏଯାଏ ଯେତିକି ହେଲା ଆର୍ମହୋଲ୍ର ମେଜରମେଣ୍ଟ ନିଆହେଇଛି, ତାର ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ କରିଲି। ଦେଖନ୍ତୁ, ଆକୁ ଆମେ ଏମିତି ସେପ୍ କରିନେବା। ଏ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏମିତି ସେପ୍ କରିକିରି ଏଇଠୁ ତଳକୁ 200 ଡାଉନ୍ କରିଦେବା।
ରଞ୍ଜିତା ପାଣିଗ୍ରାହୀ ଏଠି କମେଣ୍ଟ କରିଥିଲେ ଯେ ଆମେ ଏଠି କାହିଁକି ଡାଉନ୍ କରୁ, ଆମେ ଏଠି କାହିଁକି ଡାଉନ୍ କରୁନା? ଦେଖନ୍ତୁ ଭଉଣୀ, ଆମର ଏଠି ଯେଉଁ 2 ସୁତ ଡାଉନ୍ କରୁ, ଏଠି ଆମର ଯେଉଁ କାଖ ପାଖରେ ଯେଉଁ କପଡ଼ା ଜମିକି ରହିଥାଏ, ଏ 2 ସୁତ ଡାଉନ୍ କରୁ, ଆମର ଆଉ କପଡ଼ା ଜମିକି ରହିବନି। ତେଣୁକରି ଆମେ ଏଠି 2 ସୁତ ଡାଉନ୍ କରୁ। ହେଲା, ଆମର ଆର୍ମୋଲର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମର ଅଣ୍ଟା ଅଛି 32, ତାକୁ 4 ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ମୁଁ ଏଠି 1 ଇଞ୍ଚ ନେଉଛି ପ୍ଲିଟ୍ ପାଇଁ, 1 ଇଞ୍ଚ ପ୍ଲିଟ୍ ପାଇଁ ନେଉଛି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏଠି ଯେତିକି ମାର୍ଜିନ୍ ନେଇଥିବା, ଏଠି ମଧ୍ୟ ସେତିକି ମାର୍ଜିନ୍ ନେବା। ଏଠି ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆମେ ଯେଉଁ ପ୍ଲିଟ୍ର ମେଜରମେଣ୍ଟ 1 ଇଞ୍ଚ ନେଉଛୁ, ଆମେ ସବୁ ବ୍ଲାଉଜରେ କ'ଣ 1 ଇଞ୍ଚ ନେବା? ହଁ ଭଉଣୀ, ଦେଖନ୍ତୁ, ଆମେ ଯେକୌଣସି ସାଇଜ୍ର ବ୍ଲାଉଜ କଲେ ଏଠି ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେବା। ତେବେ ଏବେ ଆମେ ଏ ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଏଇଟା ହେଲା ମାର୍ଜିନ୍ ମାପ, ଏଇଟା ହେଲା ଫିଟିଂ ମାପ। ଦେଖନ୍ତୁ, ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପରେ ଜଏଣ୍ଟ କରିଦେଲି, ଆଉ ଛାତିର ମାର୍ଜିନ୍ ମାପକୁ ଅଣ୍ଟାର ମାର୍ଜିନ୍ ମାପରେ ଜଏଣ୍ଟ କରିଦେଲି। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ନେବା। ଏଉଠୁ 4 ଇଞ୍ଚରେ ଗୋଟେ ମାର୍କ କରିଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଆମେ ଏଠି 1 ଇଞ୍ଚ ନେଇଥିଲେ ପ୍ଲିଟ୍ ପାଇଁ, ଆକୁ ମୁଁ ଏମିତି ଗାର ଟାଣିନେଲି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଦେଖନ୍ତୁ, ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଇଏ ହେଲା ଆମର ପଛପଟର ପ୍ଲିଟ୍। ଦେଖନ୍ତୁ, ଆମେ ଏବେ ପଛପଟର ବେକ ବାହାର କରିନି। ଆମର ପଛପଟ ବେକର ଲମ୍ବ ଅଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିଲି, ଏଇଠୁ ତଳକୁ 9 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠି ଆମେ ନେବା, ଏଇଟା ହେଲା ଆମର ସୋଲ୍ଡର ନେଇଛେ 5.5, କିନ୍ତୁ ଆମର ବେକର ଚଉଡ଼ା ନେବା 2 ଇଞ୍ଚ। ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଶ୍ରଦ୍ଧା ଦାସ କମେଣ୍ଟ କରିଛନ୍ତି ଯେ ଆମର କାନ୍ଧ ଖସି ଯାଉଛି, ମୋ ବ୍ଲାଉଜର କାନ୍ଧ ଖସୁଛି। ଦେଖନ୍ତୁ ଭଉଣୀ, ଆପଣ କାନ୍ଧ ଯଦି ଏଇଟାକୁ ଅଧିକ ରଖିବେ ତେବେ କାନ୍ଧ ଖସିଯିବ। ଏଇଟାକୁ 2 ଇଞ୍ଚରୁ ଅଧିକ ରଖିବେନି। 2 ଇଞ୍ଚ ଯଦି ରଖିବେ, ଦେଖିବେ ଆପଣ ଜମା କାନ୍ଧ ଖସିବନି। ଏଇଟା 2 ଇଞ୍ଚ ରଖିବେ। ଏଇଟା 2 ଇଞ୍ଚ ରଖିଲି, କିନ୍ତୁ ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଲି। ମୁଁ ଏଠି 3 ଇଞ୍ଚରେ ମାର୍କ କଲି। ଯଦି ଆପଣ ଆଉ ବି ଟିକେ ବେକ ଖୋଲା ରଖିବେ, 3.5 ଇଞ୍ଚ ମଧ୍ୟ କରିପାରିବେ, କିମ୍ବା ଯଦି ବେକ ଆଉ ଛୋଟ ରଖିବାକୁ ଚାହିଁବେ, ତେବେ ଏଇଟା 2 ଇଞ୍ଚ, 2.5 ଇଞ୍ଚ ନେଇପାରିବେ। ଏବେ ଆମେ ଆକୁ ଏମିତି ସେପ୍ କରିନେବା। ଦେଖନ୍ତୁ, ଏ ପଛପଟର ବେକର ସେପ୍ ହେଇଗଲା। ଆପଣମାନେ ଯେମିତି ଚାହିଁବେ ଏଠି ସେପ୍ କରିପାରିବେ। ଦେଖନ୍ତୁ, ବ୍ୟାକ୍ ପାର୍ଟର କଟିଂ ହେଇ, ସରି, ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଯଦି ଆପଣମାନେ ଏଠି କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଏମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ତ ଡାଇରେକ୍ଟ ବ୍ଲାଉଜ ସହିତ କଟୋରୀ କଟିଂ କରିବା, ଆମେ ଆଉ କଟୋରୀକି ଛୋଟ କଟୋରୀକି ବଡ଼ କରିବାନି। ତେଣୁକରି ଆମେ ଏବେ ଦେଖନ୍ତୁ, ମୁଁ ଏଠି ହାତ, ଏଠି ଆମର କପଡ଼ା ବହୁତ ସର୍ଟେଜ୍ ଅଛି, ତେଣୁକରି ମୁଁ ଏଠି ହାତର ମାର୍କିଂ କରିନେଉଛି। ହାତ ପାଇଁ କପଡ଼ା ରଖିକିରି ମୁଁ ଫ୍ରଣ୍ଟ ପାର୍ଟ ପାଇଁ କଟିଂ କରୁଛି। ଦେଖନ୍ତୁ, ଆମର ହାତ ପାଇଁ ଲମ୍ବ ଅଛି, ହାତର ଲମ୍ବ ଅଛି 5 ଇଞ୍ଚ। ମୁଁ ସେଠି 1.5 ଇଞ୍ଚ ଏକ୍ସଟ୍ରା ନେଲି। 6.5 ଇଞ୍ଚରେ ମୁଁ ଏଠି ମାର୍କ କଲି। ମୁଁ ହାତ ପାଇଁ କପଡ଼ା ରଖିକିରି ମୁଁ ହାତ ପାଇଁ ପରେ କଟିଂ କରିବି, କିନ୍ତୁ ତା ପାଇଁ କପଡ଼ାଟା ମୁଁ କଟିଂ କରି ରଖିଦେଉଛି, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ଦେଖନ୍ତୁ, ଏଇଟା ଆମର ହାତ ପାଇଁ କପଡ଼ା। ଦେଖନ୍ତୁ, ଆକୁ ମୁଁ ପରେ କଟିଂ କରିବି ହାତ। ଏବେ ଆମେ ଦେଖିବା ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବା। ଦେଖନ୍ତୁ, ଏ ଫ୍ରଣ୍ଟ ପାର୍ଟରେ ବହୁତ ବହୁତ ଭଉଣୀ କମେଣ୍ଟ କରୁଛନ୍ତି ବୁଝିପାରୁନାହାନ୍ତି ବୋଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଭଲସେ ବୁଝେଇଦେବି। ଟିକେ ଟାଇମ୍ ଲାଗିବ, ଅଧିକା ଟାଇମ୍ ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଭଲସେ ବୁଝେଇଦେବି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ ପାଇଁ, ଏଇଟା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ଏଇଠୁ 2 ଇଞ୍ଚରେ ଗୋଟେ ମୁଁ ମାର୍କ କରିନେଉଛି। ଏଇ ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ଏଇ କଟିଂଟା, ଏଇ ପ୍ରୋସେସଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏଇଟା ମଧ୍ୟ କମ୍ କପଡ଼ାରେ ମଧ୍ୟ ଆମର ହେଇଯିବ। ଦେଖନ୍ତୁ, ମୁଁ 2 ଇଞ୍ଚରେ ମାର୍କିଂ କରି ମୁଁ ଏମିତି ସିଧା ଗାର ଟାଣିନେଲି ତଳକୁ। ଏ ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚରେ ମୁଁ ସିଧା ତଳକୁ ଗାର ଟାଣିନେଲି। ଏବେ ଆମର ଏ ଗାର ଯେଉଁ ଟଣା ହେଲା, ଦେଖନ୍ତୁ, ଆମେ ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲେ ତାକୁ ଆମେ ଏ ଯେଉଁ ମାର୍କିଂ ହେଇଛି, ମାର୍କିଂ ପରେ ଆକୁ ଏମିତି ସାଇଜ୍ ଭାବରେ ମୁଁ ଏଠି ପକାଇ ନେଲି। ଦେଖନ୍ତୁ, ସାଇଜ୍ ଭାବରେ ପକାଇକିରି ଆମର ଏ ଯେମିତି ମାର୍କିଂ ହେଇଛି ସେମିତି ମାର୍କିଂ କରିନେବା। ଆମର ଏ ଯେମିତି ମାର୍କିଂ ହେଇଛି ଆମେ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର ମାର୍କିଂ କରିନେଇଛି ଫ୍ରଣ୍ଟ ପାର୍ଟ ଉପରେ ପକାଇ, ତାକୁ ଆମେ ଏବେ କାଢ଼ିଦେଲି। ଏବେ ଆମେ ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟର ମାର୍କିଂ। ଆକୁ ମୁଁ ଟିକେ ଭଲସେ ମାର୍କିଂ କରିନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ମାର୍କିଂ, କିନ୍ତୁ ଆମେ ଏଥିରେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ଦେଖନ୍ତୁ, ଆମେ ଏଇ ଯେଉଁ ମାର୍କିଂ ହେଇଛି, ଏ ମାର୍କିଂ ପରେ ଆମେ ଏବେ ସବୁର ମାର୍କିଂ କରିବା। ଦେଖନ୍ତୁ, ଆମେ ଏଇଟା ସୋଲଡର ମେଜରମେଣ୍ଟ ନେଇଛି, ଏଇଟା ବେକର ଚଉଡ଼ା, ଏଇଟା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1.1 ଇଞ୍ଚ ନେଉ, କିନ୍ତୁ ଭିତରକୁ ଆମେ ହାଫ୍ ଇଞ୍ଚ ସେଭ୍ କରିବା। ଦେଖନ୍ତୁ, ଭିତରକୁ ଆମେ ଏମିତି ହାଫ୍ ଇଞ୍ଚର ସେଭ୍ କରିବା। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍, ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆର୍ମହୋଲ୍ ବାହାରିଗଲା ଆମର। ଦେଖନ୍ତୁ, ଏଠି ବହୁତ ସାରା କମେଣ୍ଟ ଆସିଛି ଏଇ ବ୍ଲାଉଜ୍ କଟିଂ ଏଇ ମେଥଡ଼ରେ ଯେ ବୁଷ୍ଟ ପଏଣ୍ଟ ଉପରେ ବେଶୀ କମେଣ୍ଟ ଆସିଛି। ଦେଖନ୍ତୁ, ଆମର ଏଥିରେ ବୁଷ୍ଟ ପଏଣ୍ଟର ମୁଁ ସୂତ୍ର ଆପଣମାନଙ୍କୁ କହିଦେଉଛି। ଆମର ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଆମର ଯେ ଛାତି 36 ଅଛି, ତାକୁ 4 ଭାଗ କରିଦେଲେ 9 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, 11 ଇଞ୍ଚ ବୁଷ୍ଟ ପଏଣ୍ଟ ନେବା। ଦେଖନ୍ତୁ, ଏଠି ଉପରୁ ତଳକୁ 11 ଇଞ୍ଚରେ ଗୋଟେ ମାର୍କ କରିବା। ସରିତା ଦାସ କମେଣ୍ଟ କରିଥିଲେ ଯେ ଆମେ ସବୁ ସାଇଜ୍ରେ କ'ଣ ଏମିତି ନେବା? ନାଇଁ ଭଉଣୀ, ସବୁ ସାଇଜ୍ରେ ଆମେ ଏମିତି ନେବାନି। ଯଦି ଆମେ 40 ସାଇଜ୍ ଯାଇ ଆମେ ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। କିନ୍ତୁ ଆମେ ଯଦି 40 ସାଇଜ୍ ଯେଉଁ ଓଭର ସାଇଜ୍ରେ ଆମେ ନେବା, ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା, ସେଥିରେ 1 ଇଞ୍ଚ ମିଶାଇବା, 1 ଇଞ୍ଚ ମିଶାଇକିରି ଆମର ବୁଷ୍ଟ ପଏଣ୍ଟ ନେବା। କିନ୍ତୁ ଆମର ଇଏ 36 ଅଛି, ତାକୁ 4 ଭାଗ କରିଦେଲେ 9 ଇଞ୍ଚ, ସେଥିରେ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଲି, 11 ଇଞ୍ଚ ନେଲି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆମେ ଏଥିରେ କାହିଁକି 2 ଇଞ୍ଚ ନେଉଛେ, କିନ୍ତୁ ଆମେ ଯେଉଁ ଛୋଟ କଟୋରୀ କି ବଡ଼ କଟୋରୀ କରୁଛେ ସେଥିରେ ଆମେ ଛାତି ଯେତିକି ଅଛି ତାକୁ 4 ଭାଗ କରୁଛେ, 1 ଇଞ୍ଚ ନେଉଛେ, 1 ଇଞ୍ଚ ନେଉଛେ, ଏଥିରେ କାହିଁ 2 ଇଞ୍ଚ ନେଉଛେ? ଭଉଣୀ ଦେଖନ୍ତୁ, ସେଥିରେ ଆମେ ଛୋଟ କଟୋରୀ କି ବଡ଼ କରୁଛେ, କିନ୍ତୁ ଇଏ ତ ଆମେ ଡାଇରେକ୍ଟ ଏଥିରେ କଟୋରୀ ବାହାର କରିବା ନା, ତେଣୁକରି ଆମେ ଏଥିରେ ଅଧିକା ଆଉ ଟିକେ ଦରକାର, ତେଣୁକରି ମୁଁ ଏଠି 1 inch extra, sorry 2 inch extra ନେଉଛି। ଏଠି ମୁଁ ଆଶା କରୁଛି ଆପଣମାନେ ଏଇ ବୁଷ୍ଟ ପଏଣ୍ଟ ବିଷୟରେ କ୍ଲିଅର ହେଇଥିବେ। ଆଉ ଯଦି ଆପଣ ବୁଝିପାରୁନାହାନ୍ତି ବୁଷ୍ଟ ପଏଣ୍ଟ, ମୁଁ ଅଲରେଡ଼ି ବୁଷ୍ଟ ପଏଣ୍ଟ ପାଇଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଦେଖନ୍ତୁ, ଏଠି ଏଇ ଯେଉଁ ଆମର ମାର୍ଜିନ୍ ମାପ, ଏଇଠୁ ଆମର 1.5 ଇଞ୍ଚ ମୁଁ ଭିତରକୁ ଗୋଟେ ମାର୍କିଂ କରିନେଉଛି। ମୁଁ ମାର୍ଜିନ୍ ନେଇଥିଲି 1.5 ଇଞ୍ଚ, ଯେତିକି ମାର୍ଜିନ୍ ନେଇଥିବେ ଭିତରକୁ ସେତିକି ମାର୍ଜିନ୍ରେ ରଖିକିରି ଗୋଟେ ତଳକୁ ଛାତିରୁ ଅଣ୍ଟା ଯାଏ ସିଧା ତଳକୁ ଗାର ଟାଣି ନେବେ। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ବେକ ବାହାର କରିବା, ଆଗ ବେକ ବାହାର କରିବା। ଦେଖନ୍ତୁ, ଆମର ବ୍ଲାଉଜର ଆଗ ବେକର ଲମ୍ବ ଅଛି 6 ଇଞ୍ଚ। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆଗ ବେକ ଆମେ 5 ନେଲେ କିଛି ପ୍ରୋବ୍ଲେମ୍ ହେବ? ଦେଖନ୍ତୁ ଭଉଣୀ, ଆମେ ଯଦି 5 ନେବା ତେବେ ଆମର ବେକ ବହୁତ ଛୋଟ ହେଇଯିବ। ତେଣୁକରି ଆମେ 5 ଆମେ କେବେ କେମିତି ନେବା ନା, ଆମେ 28 ସାଇଜ୍ 30 ସାଇଜ୍ରେ ଆମେ ଆଗ ବେକ 5 ନେବା, କିନ୍ତୁ ଅଧିକା ବଡ଼ ସାଇଜ୍ରେ ଆମେ 5.32 34 ସାଇଜ୍ରେ ଆମେ ନେବା 5.5 ଇଞ୍ଚ, ଆଉ 36 38 ଆଉ ନେବା 6 ଇଞ୍ଚ। ମୁଁ ଏଠି 6 ଇଞ୍ଚ ତ ଆମର ଅଛି ଆଗ ବେକ। ଯଦି ଆପଣ ଛାତି ଅନୁସାରେ ଆପଣ ନେବେ, ମେଜରମେଣ୍ଟ କରିବେ, ଏବେ 6 ଇଞ୍ଚ ନେବା। ଆମର ମେଜରମେଣ୍ଟ ମଧ୍ୟ ଆଗ ବେକର ଲମ୍ବ ଅଛି 6 ଇଞ୍ଚ। ଏଠି 2 ଇଞ୍ଚ ନେଇଥିଲେ, ଏଠି ମଧ୍ୟ 2 ଇଞ୍ଚ ନେବେ, ଅଧିକ ନେବେନି। ଆକୁ ଆମେ ଏବେ ଜଏଣ୍ଟ କରିନେବା। ଆମେ ଆଗ ବେକରକୁ ଏମିତି ଜଏଣ୍ଟ କରିନେବା। ଏବେ ଆକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏଠି ମୁଁ ଏମିତି ରାଉଣ୍ଡ ସେପ୍ ଦେଇ ନେଉଛି। ଇଏ ହେଲା ଆମର ଆଗ ବେକର। ଏବେ ଆମେ ଆଗ ବେକ ଆମର ବାହାରିଗଲା। ଏବେ ଆମେ କଟୋରୀର ମେଜରମେଣ୍ଟ ଜାଣିବା। ଏ କଟୋରୀ ଆମେ କେମିତି ଜାଣିବା ନା, ମୁଁ ବହୁତ ସବୁ ଭିଡ଼ିଓରେ କହିଛି ଆମର କଟୋରୀର ମେଜରମେଣ୍ଟ କେମିତି ଜାଣିବା। ଦେଖନ୍ତୁ, ଆମର କଟୋରୀ ଆମର ଏଠି 36 ସାଇଜ୍ ଅଛି। ଆମେ ଦେଖନ୍ତୁ, ଆମେ ଏଇଠୁ ଏଇ ଯେଉଁ ଫିଟିଂ ମାପ ଯାଇ ମାପି ନେବା। ଆମ 9 ଇଞ୍ଚ ଅଛି, 9କୁ 3 ଭାଗ କରିଦେବା। 3 ଭାଗ ହେଲେ 2 ଭାଗ ଆମର କଟୋରୀ ଆଉ ଗୋଟେ ଭାଗ ଆମର ଏସ୍ ପଟି ହେଲେ ଆମର 3 ଭାଗ ହେଲେ ଆମର 6 ଇଞ୍ଚ। କଟୋରୀ ଆମର ଏଠି 6 ଇଞ୍ଚ। ଏଇଟା ହେଲା ଆମର ଏସ୍ ପଟି। ଦେଖନ୍ତୁ, ଆମର ଯେଉଁ ବୁଷ୍ଟ ପଏଣ୍ଟ ମାର୍କିଂ ହେଇଥିଲା, ମୁଁ ତାକୁ ଏବେ ଏମିତି ସିଧା ଗାର ଟାଣି ନେଉଛି। ଏବେ ଆମେ କଟୋରୀ ଗୋଟେ ଆମର ମାର୍କିଂ ହେଲା, ଆମେ ଆଉ ଦୁଇଟା ମାର୍କିଂ କରିବା। ଦେଖନ୍ତୁ, ଆଗ ବେକ ଏଇଠୁ ଉପରକୁ 1 ଇଞ୍ଚ ନେବା। ଆମର ଏଠି ଏ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଛି, ଏଠୁ 2.5 ଇଞ୍ଚ ନେବା। ଏଠି ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆମେ ଏଠି କ'ଣ 2.5 ଇଞ୍ଚ ସବୁ ସାଇଜ୍ରେ ନେବା? ନାଇଁ, ସେମିତି ସବୁ ସାଇଜ୍ରେ ନୁହଁ। ଆମେ ତ 40 ସାଇଜ୍ ଉପରକୁ ଏଠି 2 ଇଞ୍ଚ ନେବା। 40 ସାଇଜ୍ ଉପରକୁ ଆମେ ଏଠି 2 ଇଞ୍ଚ ନେବା ଆଉ ଏମିତି 2.5 ଇଞ୍ଚ ନେବା। କିନ୍ତୁ ଆମେ ଏ ସାଇଜ୍ରେ ବି ଯଦି ବା 34 ସାଇଜ୍, 36 ସାଇଜ୍ ଆମେ କରୁଛେ, ଯଦି ଆମେ ଯେଉଁ ସେପ୍ କରିବା, ଏଇ ଯେଉଁ ତିନିଟା ମାର୍କିଂକି ସେପ୍ କରିବା, ଦେଖନ୍ତୁ, ଆମେ ଏଠି ସେପ୍ କରିଦେଲେ ଆମର ଏଇଟା ସାଇଜ୍ ହେଲା। କିନ୍ତୁ ଯଦି ବି ଆମର ଟିକେ ସେପ୍ ସାଇଜ୍ ନହେଲା, ତେବେ ଆମେ 1 ଇଞ୍ଚ, 2 ଇଞ୍ଚ କମେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର ତ ଏଠି ଠିକ୍ ସେପ୍ ହେଇଯାଉଛି, ତେଣୁକରି ମୋର ଆଉ କିଛି କମଉନି। ଦେଖନ୍ତୁ, ଆମର ଏଠି କଟୋରୀର ମେଜରମେଣ୍ଟ ବାହାରିଗଲା। କଟୋରୀ ଆମେ ଏଇଠୁ ତିନିଟା ମାର୍କ କଲେ, ଏଠୁ ଆମେ ଗୋଟେ ମାର୍କ ନେଲେ, ଏଠୁ ଆମେ ଗୋଟେ ମାର୍କ ନେଲେ, ଏଠୁ ଗୋଟେ ମାର୍କ, ଏଠୁ ଉପରକୁ ଗୋଟେ ମାର୍କ ନେଲେ। ଏ ତିନିଟା ମାର୍କରେ ଆମେ କଟୋରୀ ବାହାର କରିଦେଲେ, ଆମର କଟୋରୀ ବାହାରିଗଲା। କଟୋରୀ ପାଇଁ ଆପଣମାନଙ୍କର ଆଉ କିଛି ଡାଉଟ୍ ରହିନଥିବ ମୁଁ ଆଶା କରୁଛି। ଏବେ ଆମେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ କେମିତି ବଡ଼କୁ ବାହାର କରିବା ଦେଖନ୍ତୁ। ଆମେ ଏଇଠୁ ଏ ଯେଉଁ ଆଗ ବେକ ଏପଟକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ମୁଁ ୟାକୁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆକୁ ଏଯାଏ ଏମିତି ଜଏଣ୍ଟ କରିନେବା। ଏଇଟା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଆମେ ଆକୁ ଏବେ ସେଭ୍ କରିବା। ଦେଖନ୍ତୁ, ଆମେ ଏବେ ଭି ପଟି ଏଇ ଉପରକୁ ଆମେ 0.6ର ଗୋଟେ ମାର୍କିଂ କରିବା। ଏଇଠୁ ଉପରକୁ 0.6ର ଗୋଟେ ମାର୍କିଂ କଲି। ଏ ହେଲା ଆମର ଭି ପଟିର ସେପ୍। ଏମିତି ତଳକୁ ଆମେ ଏମିତି ସେପ୍ କରିନେବା। ଏଇଟା ହେଲା ଆମର ଭି ପଟିର ସେପ୍। ଏବେ ଆମେ ଏ ଯେଉଁ ବୁଷ୍ଟ ପଏଣ୍ଟ ଆମର ମାର୍କିଂ କରିଥିଲେ, ତାର ମଝିରେ ଗୋଟେ ମାର୍କ କରିବା। ଦେଖନ୍ତୁ, ତାର ମଝିରେ ଗୋଟେ ମାର୍କ କରିନେଲି। ଏବେ ଆମେ ପାର୍ଟ 1 କଟୋରୀ ସେପ୍ କରିବା। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି, ଏଠି ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସେଭ୍ କରିନେବା। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଏଇ ଯେଉଁ ମାର୍କ ଆମର 1 ଇଞ୍ଚ ନେଉଛେ, ଏପଟେ 1 ଇଞ୍ଚ ସବୁ ସାଇଜ୍ରେ ନେବା। ହଁ ଭଉଣୀ, ଏଇଟା ଏ ଯେଉଁ 1 ଇଞ୍ଚ ନେଲେ, ୟାକୁ ସବୁ ସାଇଜ୍ରେ ଆମେ ଏମିତି 1 ଇଞ୍ଚ ନେବା। ଦେଖନ୍ତୁ, ୟାକୁ ଆମେ ଏବେ ଜଏଣ୍ଟ କରିନେବା। ଏ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ଜଏଣ୍ଟ କରିନେବା। ଏଇଟା ହେଲା କଟୋରୀ ପାର୍ଟ 1। ଏ ହେଲା ଆମର କଟୋରୀ ପାର୍ଟ 1। ଏବେ ଆମେ ପାର୍ଟ 2କୁ ସେଭ୍ କରିବା। ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏପଟେ ଆମେ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏପଟେ ହାଫ୍ ଇଞ୍ଚ ଗୋଟେ ମାର୍କ କରିବା। ଏବେ ଆମେ ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସେଭ୍ କରିନେବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ଏବେ ସେଭ୍ ହେଇଗଲା। ଦେଖନ୍ତୁ, ଏ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଆମର ଯଦି କପଡ଼ା ବହୁତ, ସବୁ ବ୍ଲାଉଜ୍ ପିସ୍ ତ ଆମର ବଡ଼ ସାଇଜ୍ ନଥାଏ, କିନ୍ତୁ ଯଦି ଛୋଟ କପଡ଼ା ଥିବ, ଏଇ ପ୍ରୋସେସ୍ରେ କରିବେ, ଆପଣଙ୍କର କପଡ଼ା ଆଉ ସର୍ଟେଜ୍ ହେବନି। ଦେଖନ୍ତୁ, ଅସ୍ତ୍ର ବ୍ଲାଉଜ୍ କଲେ ମଧ୍ୟ ଏମିତି କଟିଂ କରିବେ, କମ୍ ଅସ୍ତ୍ରରେ ବ୍ଲାଉଜ୍ କଟିଂ ହେଇଯିବ। ଦେଖନ୍ତୁ, ଏବେ ଆମେ ଏସ୍ ପଟି କେମିତି ଜାଣିବା? ଏ ଯେଉଁ ଏସ୍ ପଟିଟା ଆମେ କେତେ ନେବା? ଦେଖନ୍ତୁ, ପାର୍ଟ 2 କଟୋରୀ ଆମର ଯେଉଁ ହେଇଛି, ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବେ। ଆକୁ ଏମିତି ସିଧା ଗାର ଟାଣି ନେବେ। ଏଇଟା ହେଲା ଆମର ଏସ୍ ପଟି।
ଆମର ଏସ୍ ପଟି ବାହାରିଗଲା। ଆମର ଏସ୍ ପଟି ବାହାରିଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଲା। ଏବେ ଆମେ ଭି ପଟି ବାହାର କରିବା। ଭି ପଟି କେମିତି ବାହାର କରିବା, କେମିତି ଜାଣିବା ଭି ପଟି କେତେ ନା, ଦେଖନ୍ତୁ, ଆମେ ଏଇ ଯେଉଁ ବ୍ୟାକ୍ ପାର୍ଟକୁ ଏମିତି ଫ୍ରଣ୍ଟ ପାର୍ଟ ଉପରେ ପକାଇ ନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମର ଫ୍ରଣ୍ଟ ପାର୍ଟ ଉପରେ ପକାଇ ନେଲି। ଆମର ଯେଉଁ ଏସ୍ ପଟିର ମାର୍କିଂ ହେଇଛି, ଏଇ ବ୍ୟାକ୍ ପାର୍ଟରେ ଏସ୍ ପଟିର ମାର୍କିଂଟା ଗୋଟେ ମାର୍କ କରିଦେଲି। ଏଇଠୁ ତଳକୁ ଆମର ଅଛି 2.5 ଇଞ୍ଚ, ଯେତିକି ଥିବ ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। 2.5 ଇଞ୍ଚ ଅଛି, ସେଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ତଳକୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆକୁ ଏବେ ସିଧା ଗାର ଟାଣି ନେବା। ଏବେ ଆମର ଭି ପଟି ବାହାରିଗଲା, ଏସ୍ ପଟି ବାହାରିଗଲା, ପାର୍ଟ 1 ପାର୍ଟ 2 କଟୋରୀ ବାହାରିଗଲା। ଆମର ଏଇ ଯେଉଁ ଆର ମିଡ଼ିଲରେ ଆମେ ଏଇ ତଳକୁ ପାର୍ଟ 2 କଟୋରୀ, ଆମର ଏଇ ତଳକୁ ଗୋଟେ ଯେଉଁ ପ୍ଲେଟ୍ ପଡ଼େ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଆମେ ଆକୁ ଏମିତି ସିଲେଇ କଲାବେଳେ ଆକୁ ଆମେ ଏମିତି ସିଲେଇ କରିବା। ଏହି ପ୍ରୋସେସ୍ରେ କରିଲେ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ଆମର ଭି ପଟି ବଡ଼ ହେଇଯାଉଛି। ସେମାନେ ବୋଧେ, ମୁଁ ଭାବୁଛି ସେମାନେ କ'ଣ କରୁଛନ୍ତି ନା, ଏଠୁ ଏଯାଏ ପୁରା ଭି ପଟି କଟିଂ କରୁଛନ୍ତି। ଦେଖନ୍ତୁ, ଆମେ ଭି ପଟି ଏତେ କାହିଁ କଟିଂ କରିବା? ଦେଖନ୍ତୁ, ଆମର ଇଏ ଯେଉଁ କଟୋରୀ ବାହାରିଲା, ଆମେ ଏଠି ଡାଇରେକ୍ଟ କଟୋରୀ ବାହାର କଲେ, ତେଣୁକରି ଇଏ ଆମର ଯେଉଁ ସିଲେଇ ସବୁ ହେଇଯିବ, ଇଏ ପ୍ଲିଟ୍ ପଡ଼ିବ, ଇଏ ସିଲେଇ ହେବ, ଇଏ ସିଲେଇ ହେବ, ଇଏ ଆମର ଛୋଟ ହେଇଯିବ। ତେଣୁକରି ଭି ପଟି ତ ଆମର ଏଠି କେଉଁଠି ସିଲେଇ ହେବାର ନାହିଁ ନା। ଏଠି ଯାହା ଆମେ ସିଲେଇ କରିବା, କିନ୍ତୁ ଏମିତି ଲମ୍ବରେ ଆମର ସିଲେଇ ହେବାର ନାହିଁ। ତେଣୁକରି ଆମେ ଯଦି ଏଠୁ ଆମେ ଏଯାଏ ଡାଇରେକ୍ଟ ଆମେ ଯଦି ଭି ପଟି ନେଇଯିବା, ତେଣୁକରି ଆମର ଭି ପଟି ଅଧିକ ବଡ଼ ହେବ। କିନ୍ତୁ ଆମେ ଏଇ ଯାଇ ଆମେ ନେବା। ଯଦି ଆପଣଙ୍କର ଏଠି ଆଉ ଟିକେ ବଡ଼ ହେବ, ତାକୁ କଟିଂ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଏପଟେ ମଧ୍ୟ ଟିକେ ବଡ଼ ହେଲା, ଯଦି ବଡ଼ ହେବ, ହାଫ୍ ଇଞ୍ଚ ବଡ଼ ହେବ, ଏପଟେ ମଧ୍ୟ ସିଲେଇ କଲାବେଳେ ଯଦି ଟିକେ ବଡ଼ ହେଲା, କଟିଂ କରିଦେବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆମର ଏବେ ମାର୍କିଂ ଯେମିତି ହେଲା, ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଯଦି ଆପଣମାନେ ଏଠି କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନଙ୍କୁ ବୁଝେଇ ନେବେ। ଦେଖନ୍ତୁ, ମୁଁ ଏଠି ଏମିତି ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଏଇଟା ହେଲା ଆମର ଭି ପଟି। ଯେମିତି ମାର୍କିଂ ହେଇଛି ଏମିତି ଆମର ଏସ୍ ପଟି ହେଲା ଏଯାଏ। ଇଏ ଆମର ଏ କପଡ଼ାଟା ଆମର କିଛି ନୁହଁ। ଦେଖନ୍ତୁ, ଇଏ ହେଲା ଆମର ଏସ୍ ପଟି। ଇଏ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା, ଏସ୍ ପଟି, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଇଏ ହେଲା ଆମର ଭି ପଟି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ଆମର ଏଠି ସ୍ଲିଭ୍ର କଟିଂ ପାଇଁ କପଡ଼ା ଆମର ବହୁତ କମ୍ ଅଛି। ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଆମେ ଛୋଟ କପଡ଼ା ଥିଲେ ଆମେ କେମିତି ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ଏଠି ବହୁତ କପଡ଼ା କମ୍ ଅଛି, ଏଠି ଆମେ କେମିତି କଟିଂ କରିବା। ଦେଖନ୍ତୁ, ଆମର ହାତର ଲମ୍ବ ଅଛି 5 ଇଞ୍ଚ, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଲେ। 6.5 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଆମେ ଏଟା ବିନା ଅଷ୍ଟବାଲା, ମୁଁ ଏଠି 1.5 ଇଞ୍ଚ ନେଲି। ଯଦି ଅଷ୍ଟବାଲା ହେଇଥାନ୍ତା, 1 ଇଞ୍ଚ ଏକ୍ସଟ୍ରା ନେଇଥାନ୍ତି। ଆମର ଲମ୍ବ ବାହାରିଗଲା, କିନ୍ତୁ ଚଉଡ଼ା ପାଇଁ ତ ଆମର କପଡ଼ା ବହୁତ ସର୍ଟେଜ୍ ହେବ। ଚଉଡ଼ା ଆମେ କେମିତି ବାହାର କରିବା ନା, ଆମର ଛାତି 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ, 9 ଇଞ୍ଚରୁ 0.5 କରିଦେବା, 8.5 ଇଞ୍ଚ। ଆମର 8.5 ଇଞ୍ଚ, ଆମର 8.5 ଇଞ୍ଚ। ଦେଖନ୍ତୁ, ମୁଁ ଏଠି କପଡ଼ା ଆଉ କପଡ଼ା ଏଠି ଜଏଣ୍ଟ କରିବି। ଦେଖନ୍ତୁ, ଆମର ଏଇ ଯେଉଁ ପିସ୍ ନେଇଛି, ଇଏ ଚାରି ଫୋଲ୍ଡ ଅଛି। ଇଏ ସ୍ଲିଭ୍ ପାଇଁ କପଡ଼ା ଚାରି ଫୋଲ୍ଡ, ଇଏ ମଧ୍ୟ ଚାରି ଫୋଲ୍ଡ ଅଛି। ଆକୁ ଏମିତି ସାଇଜ୍ ଭାବେ ରଖିବା। ଦେଖନ୍ତୁ, ଇଏ ହାଫ୍ ଇଞ୍ଚ ଆମର ସିଲେଇ ପାଇଁ ଯିବ, ତେଣୁକରି ଏଠି ହାଫ୍ ଇଞ୍ଚ ଉପରକୁ ମୁଁ ଏମିତି ସିଲେଇ ପାଇଁ ଏମିତି ରଖି ତା ଉପରକୁ ଟିକେ ରଖିଛି। ଦେଖନ୍ତୁ, ଏମିତି ଆମେ ରଖିକିରି ପରେ ତାକୁ ସିଲେଇ କରିବା। ଯେତେବେଳେ ମୁଁ ସିଲେଇ ଭିଡ଼ିଓ ଦେବି, ସେତେବେଳେ ଦେଖିବେ। ଏବେ ମୁଁ ଖାଲି କଟିଂ କରି ନେଉଛି, ଦେଖିଥାନ୍ତୁ। ଏବେ 8.5 ଇଞ୍ଚ ଆମର ଥିଲା ଚଉଡ଼ା, ଆମର ବାହାରିଥିଲା 8.5 ଇଞ୍ଚ। ଏଇଠୁ ଏ ଯାଏ ଆମର 8.5 ଇଞ୍ଚରେ ମୁଁ ମାର୍କ କରିଲି ଚଉଡ଼ା। ତାପରେ 1.5 ଇଞ୍ଚ ମୁଁ ମାର୍ଜିନ୍ ନେଇଥିଲି ବ୍ଲାଉଜରେ, 1.5 ଇଞ୍ଚ, ଏଠି 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏଇଟା ଚଉଡ଼ାର ମେଜରମେଣ୍ଟ, ଏଇଟା ହେଲା 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇଛି। ଏଇ ଯେଉଁ ମାର୍ଜିନ୍ଟା, ଏଇଟା କିଛି ନୁହଁ। ଦେଖନ୍ତୁ, ଏବେ ଆମେ ଏଠୁ ଡାଉନ୍ କରିବା 2.5 ଇଞ୍ଚ। ଏଇଟା ହେଲା ଆମର ଡାଉନ୍ କରିବା। ଏବେ ଆମେ ୟାକୁ ଏମିତି ସେପ୍ କରିନେବା, ଏମିତି କରିକିରି ଏମିତି ସେପ୍ କରିନେବା। ଏମିତି ଆମର ସେପ୍ ହେଇଗଲା, ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ହାତର ମହୁରି ବାହାର କରିବା। ହାତ ଆମର ମହୁରି ଅଛି 12 ଇଞ୍ଚ, ତାର ହାଫ୍ 6 ଇଞ୍ଚ, ସେଥିରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମର ଏଇଟା ହେଲା ଫିଟିଂ ମାପ। ଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏଣ୍ଟ କରିବା, ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ସିଲେଇ କଲାବେଳେ ଏବେ ଯଦି ବୁଝିପାରୁନାହାନ୍ତି, ସିଲେଇ କଲାବେଳେ ମୁଁ ଆପଣମାନଙ୍କୁ ଭଲସେ ବୁଝେଇଦେବି। ଏବେ ଯେମିତି ମାର୍କିଂ ହେଲା ସେମିତି କଟିଂ କରିନେବେ। ଏମିତି କଟିଂ କରିବେ, ନହେଲେ ଆପଣମାନଙ୍କୁ ଆଉ ଟିକେ ଭଲ ସୁବିଧା ହେବ। ଏ ସ୍ଲିପ୍ରେ ଆଗ କପଡ଼ା ଜଏଣ୍ଟ କରିନେବେ ଦି ସାଇଡ଼୍ରେ ଜଏଣ୍ଟ କରିକିରି କପଡ଼ା କଟିଂ କରିବେ, ସେଇଟା ଆଠୁ ଆଉ ସୁବିଧା ହେବ। ଦେଖନ୍ତୁ, ଯେମିତି ମାର୍କିଂ ହେଲା ସେମିତି କଟିଂ କରିନେବା। ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖନ୍ତୁ, ଇଏ ଆମର ସିଲେଇ କଲାବେଳେ ସେଇଟା ସାଇଜ୍ ହେଇଯିବ। ଦେଖନ୍ତୁ, ଇଏ ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେବ। ଭିତରକୁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଆକୁ ଆମେ ଏମିତି ଖୋଲି ନେବା। ଦେଖନ୍ତୁ, ମୁଁ ଏଠି ଖୋଲି ନେଇଛି। ଖୋଲିକିରି ଆମେ ଆକୁ ଏବେ ଫ୍ରଣ୍ଟ ପାର୍ଟର ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ଆମର ଏବେ ହାତର କଟିଂ ହେଇଗଲା। ଆମର ଏବେ ବ୍ଲାଉଜ୍ କଟିଂ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।